ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଶ୍ରୀମଦ ଭାଗବତର ୧ମ ସ୍କନ୍ଧ ଅନ୍ତର୍ଗତ ୨ୟ ଅଧ୍ୟାୟର ୧୧ରୁ ୧୫ ପଦ ପର୍ଯ୍ୟନ୍ତ ଆମେ ଶୁଣିବା ଆଉ ଆଲୋଚନା କରିବା।
ବାଣୀ ନର ଯେ ନାରାୟଣ, ଯେ ଗ୍ରନ୍ଥ ସଂସାର ତାରଣ, ଉଦିତ କଲେ ଏ ସଂସାରେ, ନମଇ ତାହାଙ୍କ ପୟରେ। ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି, ଶୁଣ ସକଳ ମୁନିଜନ, ସାଧୁ ଏ ତୁମ୍ଭର ବଚନ। ପରମ ମଙ୍ଗଳ ଏ ବାଣୀ, ଜୀବନୀ ସ୍ତରେ ଯାହା ଶୁଣି।
ଭାଗବତ କଥାକୁ ଯେତେବେଳେ ସୁତମୁନି ନୈମିଷ୍ୟ ଅରଣ୍ୟରେ ବର୍ଣ୍ଣନା କରୁଛନ୍ତି 88,000 ଋଷିମାନଙ୍କ ଗହଣରେ, ସେତେବେଳେ ସେ ସରସ୍ୱତୀ ମାଙ୍କୁ ପ୍ରଣାମ କରୁଛନ୍ତି, ପ୍ରଣାମ କରୁଛନ୍ତି ତାଙ୍କର ପରମ ପୂଜ୍ୟ ଗୁରୁଦେବ ବ୍ୟାସଜୀ ମହାରାଜଙ୍କୁ, ଯେଉଁ ମହାରାଜଙ୍କର କଥାକୁ ଶ୍ରବଣ କରିବା ପାଇଁ ଆଜି ଆପଣମାନେ ଅନୁରୋଧ କରିଛନ୍ତି। ଏ ପରମ ଭାଗବତୀ କଥା କେବଳ ଋଷିମାନଙ୍କର ହିତକଳ୍ପେ ନିହିତ ନୁହେଁ, ଏ ଜଗତର ହିତକଳ୍ପେ ଏଇ କଥା ନିଶ୍ଚିତ ଭାବରେ ଗ୍ରହଣୀୟ। ତ ସେଇ କଥାକୁ ଯେତେବେଳେ କହୁଛନ୍ତି ସୁତମୁନି ଶୌନକାଦି ମୁନିଙ୍କ ଆଗରେ, ସେ ନିଜେ କୃତ୍ୟ କୃତ୍ୟ ହେଇଯାଉଛନ୍ତି। ଯେଉଁ ଷଟ୍ ପ୍ରଶ୍ନ ପଚରା ଯାଇଥିଲା, ସେଇ ଷଟ୍ ପ୍ରଶ୍ନର ଉତ୍ତର ଆଜି ସୁତମୁନି ଯେଉଁ ମୁନିମାନଙ୍କୁ ପ୍ରଦାନ କରୁଛନ୍ତି, ଏଇ ଉତ୍ତର ହିଁ ସମ୍ପୂର୍ଣ୍ଣ ଭାବରେ ଶ୍ରୀମଦ୍ ଭାଗବତର ବାଙ୍ମୟୀ ରୂପ, ଯେଉଁ ବାଙ୍ମୟୀ ରୂପ ଭଗବାନଙ୍କର ରୂପ ସହିତ ତୁଳନୀୟ ଅଟନ୍ତି। ଅତଏବ ଆନନ୍ଦର ପ୍ରବାହ ଭିତରେ ଚାଲିଛନ୍ତି ଭାଗବତୀ କଥା। କୃତ୍ୟ କୃତ୍ୟ ହେଉଛନ୍ତି ବକ୍ତା, କୃତ୍ୟ କୃତ୍ୟ ହେଉଛନ୍ତି ଶ୍ରୋତା, ଆଉ ଏଇ ପରମ ଭାଗବତୀ ବାଣୀକୁ ଗ୍ରହଣ କରି କୃତ୍ୟ କୃତ୍ୟ ହେଉଛନ୍ତି ଏଇ ସାରା ଜଗତ। ଜୟ ଜଗନ୍ନାଥ।